ନୀଳାଞ୍ଚଳ ଏକ୍ସପ୍ରେସ ଉପରେ ଓଭରହେଡ୍ ତାର ଛିଡ଼ି ପଡ଼ିବାରୁ 2 ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି। ତେବେ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ମଧ୍ୟରେ ଥିବା ରାଞ୍ଚି ରେଳ ବିଭାଗରେ ଏପରି ବଡ଼ ଦୁର୍ଘଟଣା ଘଟିଛି। ସେପଟେ ଓଭରହେଡ୍ ତାର ଛିଡ଼ି ପଡ଼ିବା ପରେ ନୀଳାଞ୍ଚଳ ଏକ୍ସପ୍ରେସକୁ ଘଣ୍ଟେ ପାଇଁ ଅଟକାଇ ଦିଆଯାଇଥିଲା। କୁହାଯାଉଛି ଯେ ଓଡ଼ିଶା ଏବଂ ଆନନ୍ଦ ବିହାର ଟର୍ମିନାଲ ମଧ୍ୟରେ ଚାଲୁଥିବା ପୁରୀ ଆନନ୍ଦ ବିହାର ଟର୍ମିନାଲ ଏକ୍ସପ୍ରେସରେ ଥିବା ଓଭରହେଡ୍ ତାର ଛିଡ଼ି ପଡ଼ିବାରୁ ଏପରି ଦୁର୍ଘଟଣା ଘଟିଥିଲା। ଆଉ ଏହି ତାର ଛିଡ଼ିଯାଇ ଟ୍ରେନ୍ ଗେଟ୍ ପାଖରେ ବସିଥିବା ଲୋକଙ୍କ ଉପରେ ପଡ଼ିଥିଲା। ଏଥିରେ ଗୁରୁତର ଆହତ ହୋଇଥିବା 2 ଜଣ ଯାତ୍ରୀଙ୍କୁ ଡାକ୍ତରଖାନା ନିଆଯାଇଥିଲା। ସେପଟେ ଦୁର୍ଘଟଣା ଯୋଗୁଁ ଏହି ରୁଟ୍ ଦେଇ ଯାଉଥିବା ଅନେକ ଟ୍ରେନ୍କୁ ଅଟକାଇ ଦିଆଯାଇଥିବା ବେଳେ ନୀଳାଞ୍ଚଳ ଏକ୍ସପ୍ରେସ ପ୍ରାୟ ଏକ ଘଣ୍ଟା ପାଇଁ ସେଠାରେ ଠିଆ ହୋଇ ରହିଥିଲା। ପରେ ଦୁର୍ଘଟଣା ସମ୍ପର୍କରେ ସୂଚନା ପାଇବା ମାତ୍ରେ ଟାଟାନଗର ରେଳ ଷ୍ଟେସନରେ ଭିଡ଼ ସୃଷ୍ଟି ହୋଇଥିଲା। ତେବେ ଏହି ଦୁର୍ଘଟଣାରେ 2 ଜଣ ଗୁରୁତର ହୋଇଥିବା ବେଳେ ଅନ୍ୟ ସମସ୍ତ ଯାତ୍ରୀ ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା ଜଣାପଡ଼ିଛି। ଆଉ ଏହି ଦୁର୍ଘଟଣାକୁ ନେଇ ଏବେ ତଦନ୍ତ ଜାରି ରହିଥିବା ସୂଚନା ମିଳିଛି।